ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ବ୍ରହ୍ମଗିରି ଜଗନ୍ନାଥ ପାଟଣାରେ କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସେପଟେ ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗୁରୁତର, ଏମକେସିଜି ମେଡିକାଲରେ ଭର୍ତ୍ତି, ପୋଲିସର ତନାଘନା। ଟ୍ରମ୍ପ କହିଲେ, "I love PM Modi." ନୂଆଦିଲ୍ଲୀରେ ଆମେରିକୀୟ ଦୂତାବାସର ଏକ କାର୍ଯ୍ୟକ୍ରମରେ ସରପ୍ରାଇଜ କଲ୍ରେ ଯୋଡ଼ି ହେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ବର୍ତ୍ତମାନ ଭାରତର ଅତି ନିକଟତର ଆମେରିକା, ଶୀଘ୍ର ହେବ ବାଣିଜ୍ୟ ଚୁକ୍ତି। ଜଗନ୍ନାଥ ସଂସ୍କୃତିକୁ ମାନିବାର ନାଁ ଧରୁନି ଇସ୍କନ। ଲଣ୍ଡନରେ ଅଦିନରେ ଆୟୋଜିତ ହେଲା ରଥଯାତ୍ରା। କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଲେ ପ୍ରତିବାଦ। ସେପଟେ ୟୁପି ହାପୁର ରଥଯାତ୍ରା ସ୍ଥଗିତ, ଧାର୍ଯ୍ୟ ଜୁଲାଇ 16ରେ କରିବାକୁ ନିଷ୍ପତ୍ତି। ହିଟ୍ ୱେଭ୍ ହଟ୍ ଜୋନ୍ ପଶ୍ଚିମ ଓଡ଼ିଶା 5 ଦିନ ହେଲା ଛଟପଟ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଆଜି 45 ଡିଗ୍ରୀ ଉପରେ। ଛଅ ସହର ଉପକୂଳରେ ହିଟ୍ ଇଣ୍ଡେକ୍ସ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ତତାଇବ। ସମାଜରୁ କେବେ ଦୂର ହେବ ମଧ୍ୟଯୁଗୀୟ ମାନସିକତା? କଟକ ମାହାଙ୍ଗାରେ ଯାଆଁଳା ଝିଅ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ନିସ୍ତୁକ ମାଡ଼, ପିଟି ପିଟି ଦରମରା କରିଦେଲେ ବାପା, ମା ଏବଂ ନଣନ୍ଦ। ଥାନାକୁ ଯାଇ ନ୍ୟାୟ ମାଗିଲେ ପୁଅ ଏବଂ ବୋହୂ। ମୃତ୍ୟୁର 12 ଦିନ ପରେ ଜଳିଲା ତ୍ୱିଷାଙ୍କ ଜୁଇ। ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ ଭୋପାଳରେ ଶେଷକୃତ୍ୟ। ଶୋକରେ ବୁଡ଼ିଲା ଶ୍ମଶାନ ଘାଟ। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର। ଶକ୍ତିଶାଳୀ ବିସ୍ଫୋରଣ, ପ୍ରଚଣ୍ଡ ଶବ୍ଦରେ ଥରିଲା କିଭ୍। ନୂଆ ହାଇପରସୋନିକ୍ ଅସ୍ତ୍ରରେ ରୁଷିଆର ବଡ଼ ଆକ୍ରମଣ। 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ପ୍ରୟୋଗ କରିଥିବା ସୂଚନା। ବ୍ୟବସାୟିକ କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ଧ୍ୱଂସ। ଏବଂ ଟ୍ରାକ୍ରେ ବଲ୍ଲେ ବଲ୍ଲେ। 24 ଘଣ୍ଟାରେ ଦୁଇ ଦୁଇ ଥର ଜାତୀୟ ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ରଚିଲେ ସ୍ପ୍ରିଣ୍ଟର ଗୁରିନ୍ଦର ବୀର ସିଂ। ପ୍ରଥମ ଭାରତୀୟ ଭାବେ 10.9 ସେକେଣ୍ଡରେ ପୁରା କଲେ 100 ମିଟର ରେସ୍। ଦେଶକୁ ମିଳିଲା ନୂଆ ଫ୍ଲାଇଂ ଶିଖ।